କିଣି ଆଣିବି। ଆମେ ଭାଇ ଭଉଣୀ ଦି ଜଣ ଯାକ ପିଇଦେବା, ବାସ୍।
ଭାଇ।
ସବୁ କିଛି ଶେଷ।
ଆରମ୍ଭରୁ ଶୁଭ ମହୁରି ବାଜିନି, ଶେଷରେ ଅଶୁଭର ସାହାରେ ବାଜିବା ପାଇଁ ଚେଷ୍ଟା ଚାଲିଛି। ଆରମ୍ଭରୁ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ଯୋଗାଡ଼ ହେଇନି। ଶେଷ ପାଇଁ କୃଷ୍ଣ ଉର୍ବର ପ୍ରକୃତି ପର୍ବ। କି ବିଚିତ୍ର ଚିନ୍ତାଧାରା!
ତମେ କୁଆଡ଼େ ଆସିଛ?
ମିଠା ଆଣିଛି ବନ୍ଧୁର ହାତ ବଢ଼େଇବା ପାଇଁ।
ବଡ଼ ଭାଇ ରୋଲଟା ବଢ଼ିଆ କରୁଛି।
ଆଉ ଏ ଶାଢ଼ୀ ଆଣିଛି ମଙ୍ଗଳ ଶୁଭ କାମ।
ଭାଇ, ମୁଁ ଭିତରେ ଅଛି।
ହଁ, ଏଠି ରହିଲେ ତମର କୌଣସି ଅସୁବିଧା ନାହିଁ। ନା ମୁଁ ଆଜି ଆସିଛି ଜୋର ଜବରଦସ୍ତି କରିବା ପାଇଁ, ନା ଭୁଜାଲି ଦେଖାଇ ଧମକ ଦେବା ପାଇଁ। ସବୁ ଜିନିଷ ନେଇ ଆସିଥିଲି, ବସ୍।
ସେସବୁ ଆମର ଦରକାର ନାହିଁ।
ଆଉ ଯୋଉଟା ମୋର ଦରକାର ସେଇଟା ତ ତମେ ଦବ ନାହିଁ, ତାହେଲେ ସମସ୍ୟାର ସମାଧାନ ହବ କେମିତି?
କିନ୍ତୁ ତମେ ତ କହୁଥିଲ।
ବିଶ୍ୱାସ ଥିଲା ମୋ ପ୍ରେମ ଉପରେ, ମୋ ପ୍ରେମ ମତେ ମିଳିଯିବ। ହେଲେ କେମିତି ବିଶ୍ୱାସ କରିପାରିଲି ମୋ ପ୍ରେମକୁ କବର ଦେଇ ତମେ ଭାଇ ଭଉଣୀ ମୋ କବର ଗାତ ଖୋଳି ସାରି?
ତା ଛଡ଼ା ଅନ୍ୟ ରାସ୍ତା ଆମ ପାଖରେ କିଛି ବି ନାହିଁ।
ମୁଁ କିନ୍ତୁ ତମ ରାସ୍ତାରେ ପ୍ରତିବନ୍ଧକ ନ ସାଜି ମୁଁ ମୋ ରାସ୍ତାରେ ଫେରିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛି। ସବୁ ଜିନିଷ ଆଣିଥିଲି ମୋ ପ୍ରେମର ଶେଷ ପାଉଣା, କାଲିର ବନ୍ଧନ ଥିଲା କଳା ଚନ୍ଦନ।
ନାଇଁ, ଦେଖ, ଆମର ତ ସବୁ କିଛି ଆବଶ୍ୟକ ନାହିଁ।
କେହି କାହା ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି।
ଦେଖ, ଶୁଣ।
କଣ ଶୁଣିବି ଆଉ କଣ ଦେଖିବି? ଏ ମଣିଷ ମନଟା ଥରେ ମରିଗଲେ ତା ହୃଦୟଟା ନିଷ୍କ୍ରିୟ ହେଇଯାଏ। ନା ଥାଏ ତାର ଆଶା, ନା ଥାଏ ତାର ନିରାଶା, ଖାଲି ବଞ୍ଚି ରହେ ବଞ୍ଚିବା ପାଇଁ। ବନ୍ଧୁ ବାନ୍ଧିବା ପାଇଁ ମୁଁ ମିଠା ନେଇ ଆସିଛି। ତାକୁ ଛୋଟ ନାହିଁ, ତାକୁ ମାଟିଆ ବାନ୍ଧିବା ପାଇଁ କଦାଚ ଆମେ ଶୋଷ ଚିନ୍ତା କରୁଛେ ଜଗନ୍ନାଥ। ବନ୍ଧୁ ବାନ୍ଧିଛେ ସାତ ପୁରୁଷକୁ, ଏମିତି ଅଭିମାନ କାଇଁ କରୁଛ?